ନମସ୍କାର, ମୁଁ ସ୍ମିତା, welcome to my channel Sulana ଓଡ଼ିଆରେ। ଆଜି ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇଆସିଛି, ଯେଉଁଟାକି ଇନଷ୍ଟାଣ୍ଟ ବଳିଥିବା ରାଇସ୍ରେ ମୁଁ କରିଛି ରାଇସ୍ ଆଉ ଗାଜରର କ୍ଷୀରି। ତ ଏବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଅରୁଆ ଭାତ ମୋର ବଳି ଯାଇଥିଲା, ତ ମୁଁ ତାକୁ ନେଇଯାଇଛି। ଗୋଟେ ଛୋଟ ବାଉଲରେ ଚିନି ନେଇଛି ଆଉ ମିଲ୍କ ପାଉଡ଼ର ନେଇଛି ଗୋଟେ ବାଉଲ, ଡ୍ରାଏ ଫ୍ରୁଟ୍ସ ନେଇଛି, ତେଜପତ୍ର, ଲବଙ୍ଗ, ଗୁଜୁରାତି ନେଇଛି, ଗୋଟେ ବଡ଼ ଗାଜର ନେଇଛି, ଘିଅ ନେଇଛି ଆଉ କ୍ଷୀର ନେଇଛି। ଏଠି ଗୋଟେ ଜାଗାରେ କ୍ଷୀରକୁ ରଖିବା। କଞ୍ଚା କ୍ଷୀର ହେଉ କି ବଏଲ୍ କ୍ଷୀର ହେଉ, ଯେଉଁ କ୍ଷୀର ହେଲେ ଆପଣ ୟୁଜ୍ ମଧ୍ୟ କରିପାରିବେ। ତ ଏବେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ଘିଅ ଦେଇଛି ଗୋଟେ ଚାମଚ। ତ ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେବା ଆଉ ଗୁଜୁରାତି, ଲବଙ୍ଗ, ତେଜପତ୍ର ସେଥିରେ ଦେଇଦେବା। ଟିକେ ଭାଜିଦେବା ତାକୁ। ଦେଖନ୍ତୁ, ଭାଜି ହେଇଗଲାଣି। ତ ଏବେ ସେଥିରେ କ୍ଷୀର ଦେଇଦେବା। ଏପଟେ ଜଷ୍ଟ ଟିକେ ଗରମ ହେଇଗଲେ କ୍ଷୀର, ଆମେ ସେଥିରେ କ'ଣ କରିବା, ମିଲ୍କ ପାଉଡ଼ରକୁ ମିଶାଇଦେବା। ଦେଖନ୍ତୁ, ମିଲ୍କ ପାଉଡ଼ର ମିଶାଇଦେଲି। ଫୁଟୁଥିବା କ୍ଷୀରରେ କେବେ ବି ମିଲ୍କ ପାଉଡ଼ର ମିଶାଇବେନି, କାହିଁକିନା ସେ ମୁଣ୍ଡା ମୁଣ୍ଡା ହେଇକି ରହିଯାଏ। ସେଥିପାଇଁ ଗୋଟେ ଜାଗାରେ କାଢ଼ି ତାକୁ ମିଶାଇକି କ୍ଷୀରରେ ଆଡ଼୍ କରିବେ। ଏବେ ଫୁଟିବାକୁ ଛାଡ଼ିଦେବା କ୍ଷୀରକୁ। ତ କ'ଣ କରିବା, ତାପରେ ରାଇସ୍ ଆଡ଼୍ କରିବେ। ତା ଭିତରେ ଆମେ ଗାଜରକୁ କୋରିକି ରଖିନେବା। ଏବେ ଦେଖନ୍ତୁ, ଗରମ ହେଲାଣି କ୍ଷୀର। ତ ଏବେ କ'ଣ କରିବା, ରାଇସ୍ ଆଡ଼୍ କରିଦେବା ସେଥିରେ। ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଗୋଳେଇ ଦେଲି। 4-5 ମିନିଟ୍ ଛାଡ଼ିଦେବେ ଲୋ ଫ୍ଲେମ୍ରେ, ସେ ଫୁଟି ଫୁଟି ସିଝିଯିବ ଅଧା। ଦେଖନ୍ତୁ, ଏଇଠି ଆମର ଅଧା କେମିତି ସିଝିଗଲାଣି। ତ ଏବେ ଯେଉଁ କୋରିକି ରଖିଛେ ଗାଜର, ସେଇ ଗାଜରକୁ ମିଶାଇଦେବା। ତାକୁ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ ବସେଇଦେବା। ସେ ଯେତିକି ରାଇସ୍ ସିଝିଛି, ତା ଭିତରେ ରାଇସ୍ ପୁରା ସିଝିକି ମିଶିଯିବ ଆଉ ଗାଜର ମଧ୍ୟ ସିଝିଯିବ। ବଟ୍ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ତାକୁ ଏବେ ଛାଡ଼ିଦେବା। ତ ଆପଣମାନେ ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣଙ୍କର 15 ମିନିଟ୍ ଭିତରେ କ୍ଷୀରି, ଗାଜର ଆଉ ରାଇସ୍ର କ୍ଷୀରି ରେଡ଼ି ହେଇଯିବ ଆଉ ଆମର ବଳିଥିବା ରାଇସ୍ ମଧ୍ୟ କାମରେ ଲାଗିଯିବ। ତ ଗାଜର ପଡ଼ିଛି, ସେଥିପାଇଁ ଗାଜରଟା ବହୁତ ହିଁ ହେଲ୍ଦି। ତ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ତିଆରି କରିବେ, ପିଲାମାନଙ୍କୁ ଦେବେ, ବଡ଼ ମଧ୍ୟ ଖାଇପାରିବେ। ତ ଏବେ ହେଇ ତ ଗଲାଣି କ୍ଷୀରି। ତ 10 ମିନିଟ୍ ପରେ ମୁଁ ସୁଗାର ଆଡ଼୍ କଲି। ଦେଖନ୍ତୁ, ସୁଗାରକୁ ଭଲସେ ମିଶାଇ ଦେବେ। 2-3 ମିନିଟ୍ ଫୁଟିଗଲା ପରେ କ'ଣ କରିବେ, ଦେଖନ୍ତୁ ଫୁଟିଲାଣି। ତ ଏବେ ଗୋଟେ ପିଞ୍ଚ ଲୁଣ ଦେଇଦେବେ। ଏବେ ଫ୍ଲେମ୍ଟା ଟିକେ ମିଡ଼ିୟମରେ କରିଦେବେ, କାହିଁକିନା ହେଇଗଲାଣି ନା ଆମର କ୍ଷୀରିଟା। ତ ଫୁଟିବାକୁ ଟିକେ ଲୁଣଟା ପକେଇଲି, ଚିନିଟା ପକେଇଲି, ତ ଫୁଟିବା ଟିକେ, ତ ସେଥିପାଇଁ ଟିକେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, ଜୋରରେ ଫୁଟିବ। ଦେଖନ୍ତୁ, ଚିନିଟା ପକେଇଲା ପରେ ଟିକେ ଆଉ ପତଳା ହେଇଯାଏ କ୍ଷୀରଟା, ତ ସେଥିପାଇଁ ଟିକେ ମିଡ଼ିୟମରେ ଦେଇକି ଫୁଟେଇ ଦେବେ, ସେ ହେଇଯିବ। ଦେଖନ୍ତୁ, ଏତିକି ଗାଢ଼ା ରଖିବେ, ସେ ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗାଜର କ୍ଷୀରି। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଯଦି ନୂଆ ଅଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି, ଗ୍ୟାସ୍ ଅଫ୍ କରିଦେଲି।
ତ ଦେଖନ୍ତୁ, ଏତିକି ଗାଢ଼ା ରଖିବେ। ସିଏ ରହିଗଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ତ ଦେଖିଲେ, ଇନଷ୍ଟାଣ୍ଟ କ୍ଷୀରିର ରେସିପି, ଗାଜର ଆଉ ରାଇସ୍ କ୍ଷୀରିର ରେସିପି ରେଡ଼ି ହେଇଗଲା। ତ ଆପଣମାନେ ଏହାକୁ ଥଣ୍ଡା କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ଏନ୍ଜୟ କରିବେ। କେମିତି ଲାଗିଲା ମୋତେ ଜଣେଇବେ। ତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.